କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ପେଷାଦାର ଲୁଟେରା। କୁଖ୍ୟାତ ଲୁଟେରାକୁ ଧରିବାରେ ସଫଳ ହେଲା ବାଦାମବାଡ଼ି ଥାନା ପୋଲିସ। ଲୁଟେରା ଜଣକ ହେଲେ ହେମନ୍ତ ଦାସ। ତାଙ୍କ ନାଁରେ ବିଭିନ୍ନ ଥାନାରେ 100ରୁ ଅଧିକ ମାମଲା ରହିଥିବା ପୋଲିସ କହିଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା କଟକ ଜୋନ୍ 6ର ଏସିପି ଅମରେନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ପାଖରୁ ଆମର ଇଣ୍ଟ୍ରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା ବୋଧେ 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼, ଏସବୁ ଜିନିଷ। ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ, ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା। ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା। ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ବିଭିନ୍ନ ଦଫାରେ ତାଙ୍କର 110ଟି କେସ୍ ଅଛି ଏବଂ ସେ 1986 ମସିହାରୁ ଏ କ୍ରାଇମ୍ରେ ସେ ଇନଭଲ୍ଭ ଅଛି।
ଅନ୍ୟପଟେ ପେଷାଦାର ଲୁଟେରା ହେମନ୍ତକୁ ବର୍ତ୍ତମାନ 59 ବର୍ଷ ହୋଇଥିବା ବେଳେ ସେ 1986 ମସିହାରୁ ଚୋରି କରି ଆସୁଥିବା ପୋଲିସ କହିଛି। ହେମନ୍ତ ପାଖାପାଖି 70 ଥର ଜେଲ୍ ଯାଇ ସାରିଲେଣି। ତାଙ୍କୁ ଯେତେବେଳେ ପଚରାଯାଇଥିଲା ଆଗକୁ ଆଉ ଚୋରି କରିବେ କି, ସେ କୌତୂହଳପୂର୍ଣ୍ଣ ଉତ୍ତର ଦେଇ କହିଥିଲେ, ଚୋରି କରିବି କି ନାହିଁ କହିହେବ ନାହିଁ।
ପରିବାର ସହିତ କ'ଣ ସୁସାଇଡ଼ କରିଦେବେ? ଗଲେ ବଞ୍ଚିବେ କି ବଞ୍ଚିବେନି ସେ।
କାମ ଫାମ ପାଇଲେନି ବୋଲି ନା କ'ଣ ପାଇଁ କ'ଣ?
କହିହେବ ସେମିତି କହିପାରିବି? ଯେହେତୁ ମୂଳରୁ ମୁଁ ଯାଇଛି, ବର୍ବାଦ ହେଇଯାଇଛି, ଅବିକା ସେଇଟା ସୁଧୁରିଲେ ହେବ ନା। ବହୁତ ମୁଁ କ୍ୱଚିତ ପାଏ। ପଇସା ସଦାବେଳେ।
କାହାକୁ ବି ଏଇ ଜଣକୁ, ଏଇ ବୈଦ୍ୟନାଥ ନା ଆଉ ଏଇ ଗୋଟିଏ ଲୋକକୁ?
ଦିନକୁ ଦିନ କଟକରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ କଟକବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କମିଶନରେଟ୍ ପୋଲିସ ଚୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।